ଦର୍ଶକ ବନ୍ଧୁ, ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର କହିବାକୁ ଚାହିଁବୁ, ଯେଉଁଠି କୁନି କୁନି ଛାତ୍ରଙ୍କ ହାତରେ କଲମ ରହିବା ବଦଳରେ ଧରାଯାଇଛି ପାଣି ଭାର। ଏଭଳି ଚିତ୍ର ବର୍ତ୍ତମାନ ରାଇଘର ଅଞ୍ଚଳରୁ ଆସିଛି। ବିଦ୍ୟାଳୟରେ କୁନି କୁନି ଛାତ୍ର କଲମ ବଦଳରେ ପାଣି ଭାର ଧରିଥିବା ଦୃଶ୍ୟ ଏବେ ଦେଖିବାକୁ ମିଳୁଛି। ଏହା କୌଣସି ଶ୍ରାବଣ ମାସର ବୋଲବମ୍, ଆପଣ ଯୋଉ ଭାବୁଥିବେ ବୋଲବମ୍ ଧାରି ଯୋଉ ଥାନ୍ତି ପାଣି ଭାର ବାଲା, ସିଏ ନୁହେଁ। ଏ ଚିତ୍ରଟି ଆସିଛି ବିଦ୍ୟାଳୟର ଛାତ୍ର ପାଲଟିଛନ୍ତି ଶିଶୁ ଶ୍ରମିକ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ ଝୁନିକିପାରା ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏହି ଦୃଶ୍ୟ। ବିଦ୍ୟାଳୟରେ ପାଠପଢ଼ା ବଦଳରେ ପିଲାମାନେ ପାଣିଭାର ଧରି ବାହାରୁ ବିଦ୍ୟାଳୟକୁ ପାଣି ଆଣୁଥିବା ଦୃଶ୍ୟ ଦୃଶ୍ୟମାନ ହେଉଛି। ସରକାର ବିଦ୍ୟାଳୟରେ ଉନ୍ନତି ପାଇଁ ବିଭିନ୍ନ ଯୋଜନା କରୁଥିବା ବେଳେ ବିଶୁଦ୍ଧ ପାନୀୟ ଜଳ ପାଇଁ ମଧ୍ୟ ବହୁ ଯୋଜନା କରିଛନ୍ତି, କିନ୍ତୁ ଏହି ବିଦ୍ୟାଳୟରେ ଏହି ସବୁ ଯୋଜନା ଫେଲ୍ ମାରିଛି। କୁନି କୁନି ପିଲାମାନେ ବିନା ପାରିଶ୍ରମିକରେ ପାଲଟିଛନ୍ତି ଶିଶୁ ଶ୍ରମିକ। କାନ୍ଧରେ ପାଣିଭାର ଧରି ବିଦ୍ୟାଳୟକୁ ପାଣି ନେଇ ଆସୁଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଏନେଇ ରାୟଘର ବିଇଓକୁ ପଚାରିବାରୁ ସେ ଉକ୍ତ ଘଟଣାର ତଦନ୍ତ କରିବା ସହ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ସୂଚନା ଦେଇଛନ୍ତି। ରାୟଘରରୁ ଜୟଶ୍ରୀ ନାୟକଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ଦର୍ଶକ ବନ୍ଧୁ, ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର କହିବାକୁ ଚାହିଁବୁ, ଯେଉଁଠି କୁନି କୁନି ଛାତ୍ରଙ୍କ ହାତରେ କଲମ ରହିବା ବଦଳରେ ଧରାଯାଇଛି ପାଣି ଭାର। ଏଭଳି ଚିତ୍ର ବର୍ତ୍ତମାନ ରାଇଘର ଅଞ୍ଚଳରୁ ଆସିଛି। ବିଦ୍ୟାଳୟରେ କୁନି କୁନି ଛାତ୍ର କଲମ ବଦଳରେ ପାଣି ଭାର ଧରିଥିବା ଦୃଶ୍ୟ ଏବେ ଦେଖିବାକୁ ମିଳୁଛି। ଏହା କୌଣସି ଶ୍ରାବଣ ମାସର ବୋଲବମ୍, ଆପଣ ଯୋଉ ଭାବୁଥିବେ ବୋଲବମ୍ ଧାରି ଯୋଉ ଥାନ୍ତି ପାଣି ଭାର ବାଲା, ସିଏ ନୁହେଁ। ଏ ଚିତ୍ରଟି ଆସିଛି ବିଦ୍ୟାଳୟର ଛାତ୍ର ପାଲଟିଛନ୍ତି ଶିଶୁ ଶ୍ରମିକ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ ଝୁନିକିପାରା ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏହି ଦୃଶ୍ୟ। ବିଦ୍ୟାଳୟରେ ପାଠପଢ଼ା ବଦଳରେ ପିଲାମାନେ ପାଣିଭାର ଧରି ବାହାରୁ ବିଦ୍ୟାଳୟକୁ ପାଣି ଆଣୁଥିବା ଦୃଶ୍ୟ ଦୃଶ୍ୟମାନ ହେଉଛି। ସରକାର ବିଦ୍ୟାଳୟରେ ଉନ୍ନତି ପାଇଁ ବିଭିନ୍ନ ଯୋଜନା କରୁଥିବା ବେଳେ ବିଶୁଦ୍ଧ ପାନୀୟ ଜଳ ପାଇଁ ମଧ୍ୟ ବହୁ ଯୋଜନା କରିଛନ୍ତି, କିନ୍ତୁ ଏହି ବିଦ୍ୟାଳୟରେ ଏହି ସବୁ ଯୋଜନା ଫେଲ୍ ମାରିଛି। କୁନି କୁନି ପିଲାମାନେ ବିନା ପାରିଶ୍ରମିକରେ ପାଲଟିଛନ୍ତି ଶିଶୁ ଶ୍ରମିକ। କାନ୍ଧରେ ପାଣିଭାର ଧରି ବିଦ୍ୟାଳୟକୁ ପାଣି ନେଇ ଆସୁଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଏନେଇ ରାୟଘର ବିଇଓକୁ ପଚାରିବାରୁ ସେ ଉକ୍ତ ଘଟଣାର ତଦନ୍ତ କରିବା ସହ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ସୂଚନା ଦେଇଛନ୍ତି। ରାୟଘରରୁ ଜୟଶ୍ରୀ ନାୟକଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ଦର୍ଶକ ବନ୍ଧୁ, ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର କହିବାକୁ ଚାହିଁବୁ, ଯେଉଁଠି କୁନି କୁନି ଛାତ୍ରଙ୍କ ହାତରେ କଲମ ରହିବା ବଦଳରେ ଧରାଯାଇଛି ପାଣି ଭାର। ଏଭଳି ଚିତ୍ର ବର୍ତ୍ତମାନ ରାଇଘର ଅଞ୍ଚଳରୁ ଆସିଛି। ବିଦ୍ୟାଳୟରେ କୁନି କୁନି ଛାତ୍ର କଲମ ବଦଳରେ ପାଣି ଭାର ଧରିଥିବା ଦୃଶ୍ୟ ଏବେ ଦେଖିବାକୁ ମିଳୁଛି। ଏହା କୌଣସି ଶ୍ରାବଣ ମାସର ବୋଲବମ୍, ଆପଣ ଯୋଉ ଭାବୁଥିବେ ବୋଲବମ୍ ଧାରି ଯୋଉ ଥାନ୍ତି ପାଣି ଭାର ବାଲା, ସିଏ ନୁହେଁ। ଏ ଚିତ୍ରଟି ଆସିଛି ବିଦ୍ୟାଳୟର ଛାତ୍ର ପାଲଟିଛନ୍ତି ଶିଶୁ ଶ୍ରମିକ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ ଝୁନିକିପାରା ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏହି ଦୃଶ୍ୟ। ବିଦ୍ୟାଳୟରେ ପାଠପଢ଼ା ବଦଳରେ ପିଲାମାନେ ପାଣିଭାର ଧରି ବାହାରୁ ବିଦ୍ୟାଳୟକୁ ପାଣି ଆଣୁଥିବା ଦୃଶ୍ୟ ଦୃଶ୍ୟମାନ ହେଉଛି। ସରକାର ବିଦ୍ୟାଳୟରେ ଉନ୍ନତି ପାଇଁ ବିଭିନ୍ନ ଯୋଜନା କରୁଥିବା ବେଳେ ବିଶୁଦ୍ଧ ପାନୀୟ ଜଳ ପାଇଁ ମଧ୍ୟ ବହୁ ଯୋଜନା କରିଛନ୍ତି, କିନ୍ତୁ ଏହି ବିଦ୍ୟାଳୟରେ ଏହି ସବୁ ଯୋଜନା ଫେଲ୍ ମାରିଛି। କୁନି କୁନି ପିଲାମାନେ ବିନା ପାରିଶ୍ରମିକରେ ପାଲଟିଛନ୍ତି ଶିଶୁ ଶ୍ରମିକ। କାନ୍ଧରେ ପାଣିଭାର ଧରି ବିଦ୍ୟାଳୟକୁ ପାଣି ନେଇ ଆସୁଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଏନେଇ ରାୟଘର ବିଇଓକୁ ପଚାରିବାରୁ ସେ ଉକ୍ତ ଘଟଣାର ତଦନ୍ତ କରିବା ସହ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ସୂଚନା ଦେଇଛନ୍ତି। ରାୟଘରରୁ ଜୟଶ୍ରୀ ନାୟକଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା।